ଘର ମିଳୁନି, ମିଳି ଚାଲିଛି ତାରିଖ ପରେ ତାରିଖ। ଡୁମଡୁମା ଫେଜ୍ 7ରେ ହାଉସିଂ ବୋର୍ଡ ଏପର୍ଯ୍ୟନ୍ତ ଘର ଯୋଗାଇ ନାହିଁ। ଡିସେମ୍ବର 25 ତାରିଖରେ ଘର ଆଲଟମେଣ୍ଟ ଲାଗି ପ୍ରତିଶ୍ରୁତି ମିଳିଥିଲା। ତେବେ ଘର ନ ମିଳିଥିବାରୁ ହାଉସିଂ ବୋର୍ଡ ଅଫିସ ଆଗରେ ପ୍ରତିବାଦ କରିଛନ୍ତି ହିତାଧିକାରୀ। କେବେ ଘର ମିଳିବ ସେ ନେଇ ଲିଖିତ ପ୍ରତିଶ୍ରୁତି ଦାବି କରିଛନ୍ତି।
ଘର ମିଳିଲାନି, ତାରିଖ ମିଳିଲା। ଜାନୁଆରୀରେ କାମ ସାରିବେ, ଫେବୃଆରୀରେ ବାଣ୍ଟିବେ। ଘର ଦେଉନି ହାଉସିଂ ବୋର୍ଡ। ଡୁମୁଡୁମା ଫେଜ୍ 7ରେ ଏପର୍ଯ୍ୟନ୍ତ ମିଳିପାରିନି ଘର। ଡିସେମ୍ବର 25 ତାରିଖରେ ଘର ଆଲଟମେଣ୍ଟ ଲାଗି ପ୍ରତିଶ୍ରୁତି ଦେଇଥିଲା ହାଉସିଂ ବୋର୍ଡ। ଘର ନ ମିଳିବାରୁ ହାଉସିଂ ବୋର୍ଡ ଅଫିସ ଆଗରେ ପ୍ରତିବାଦ କରିଛନ୍ତି ହିତାଧିକାରୀ। କେବେ ଘର ମିଳିବ, ହାଉସିଂ ବୋର୍ଡ ଅଧ୍ୟକ୍ଷ ପ୍ରିୟଦର୍ଶୀ ମିଶ୍ରଙ୍କଠାରୁ ଲିଖିତ ପ୍ରତିଶ୍ରୁତି ଦାବି କରିଛନ୍ତି।
ହାଉସିଂ ବୋର୍ଡ ଆମକୁ ବାରମ୍ବାର ଘର ଦବ ଦବ ବୋଲି କହି ଧପାଇ ଚାଲିଛି। ଆମକୁ ସେ ଜୁଲାଇ 19 ସୁଦ୍ଧା ଦେବା କଥା, 21 ସରିକି 22 ଆରମ୍ଭ ହେଲାଣି। ଆମକୁ ସେ କହୁଛି ଏଇ କାମ ସରିଗଲା ପରେ ଦେଇଦେବୁ, ସେଇ କାମ ସରିଗଲା ପରେ ଦେଇଦେବୁ, 2 ମାସ ପରେ ଦେବୁ, 3 ମାସ ପରେ ଦେବୁ। ତାଙ୍କର ଦୁନିଆ କାମ ବାକି ଅଛି। ଜଳ ଯୋଗାଣ ନାହିଁ, ଲିଫ୍ଟ ନାହିଁ, ଇଲେକ୍ଟ୍ରିକ୍ ନାହିଁ, ଡିଜି ସେଟ୍ ନାହିଁ, ପାର୍କିଂ ପ୍ଲେସ୍ ନାହିଁ, ତାପରେ ଗାର୍ଡ଼େନ୍ ନାହିଁ, ପୋଡ଼ିୟମ୍ ୱାର୍କ ନାହିଁ, ଭିତର ରାସ୍ତାର ୱାଇଡେନିଂ ନାହିଁ, ସବୁ କାମ ବାକି ରଖିଛନ୍ତି। 2 ବର୍ଷ ହେଲା କହୁଛନ୍ତି କରୋନା ଚାଲିଛି, ଆମେ କିଛି କରିପାରୁନୁ।
2016ରେ ଡୁମୁଡୁମା ଫେଜ୍ 7ରେ ଘର କିଣିବାକୁ ମନୋନୀତ ହୋଇଥିଲେ 500 ଆବେଦନକାରୀ। କିସ୍ତି ଅନୁସାରେ ଟଙ୍କା ମଧ୍ୟ ପୈଠ କରିଛନ୍ତି। ନିୟମ ଅନୁସାରେ ଏମାନଙ୍କୁ 36 ମାସ ମଧ୍ୟରେ ଘର ଯୋଗାଇ ଦେବା କଥା, ଅର୍ଥାତ୍ 2019 ଡିସେମ୍ବର ସୁଦ୍ଧା ଘର ପାଇବା କଥା ହିତାଧିକାରୀ। ଏହାରି ଭିତରେ ଆହୁରି 2 ବର୍ଷ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ ଘର କାମ ଶେଷ ହୋଇନି। ଆପ୍ରୋଚ୍ ରୋଡ ହୋଇନି, ଲିଫ୍ଟ, ଜଳଯୋଗାଣ, ଇଲେକ୍ଟ୍ରିଫିକେସନ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇନି। ପାର୍କିଂ ଠାରୁ ଆରମ୍ଭ କରି ଅନେକ କାର୍ଯ୍ୟ ବାକି ରହିଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ।
ଆମ ଚୁକ୍ତି ମୁତାବକ ଆମକୁ 2019 ସୁଦ୍ଧା ଘର ଦେବାକୁ କହିଥିଲେ, କିନ୍ତୁ ନ ଦେଇକି ସେମାନେ ତାଙ୍କର ଠକି ଚାଲିଛନ୍ତି। କହୁଛନ୍ତି ଆଜି ଦେବୁ, କାଲି ଦେବୁ, କରୋନାର ଆଳ ଦେଖାଉଛନ୍ତି। ତାପରେ ଆମେ ଯେତେବେଳେ ସାଇଡ଼୍ ଯାଉଛୁ, ଲେବର ମାନେ କହୁଛନ୍ତି ଅବିକା ଦେବେନି, 6 ମାସ ଲାଗିବ, 7 ମାସ ଲାଗିବ, ବର୍ଷେ ଲାଗିବ। କିନ୍ତୁ କୌଣସି କାମ ହେଇନି, ନା ଇଲେକ୍ଟ୍ରିକ୍, ନା ପାଣି, ନା ଲିଫ୍ଟ, ନା କୌଣସି ରାସ୍ତା, ନା ପିଲାଙ୍କର ଖେଳ ପଡ଼ିଆ। ଚୁକ୍ତି ମୁତାବକ ତାଙ୍କର ଯାହା କିଛି ଥିଲା ସେ କିଛି ବି ଦେଇନାହାନ୍ତି।
ହିତାଧିକାରୀଙ୍କ ଅଭିଯୋଗ, ସେମାନେ ଲୋନ୍ କରି ଟଙ୍କା ପୈଠ କରିଛନ୍ତି। ଗୋଟିଏ ପଟେ ବ୍ୟାଙ୍କକୁ ସୁଧ ଦେଉଛନ୍ତି, ଅନ୍ୟପଟେ ଘର ଭଡ଼ା ଦେଇ ଭୁବନେଶ୍ୱରରେ ରହୁଛନ୍ତି। ବାରମ୍ବାର ଅଭିଯୋଗ କରୁଥିଲେ ବି ହାଉସିଂ ବୋର୍ଡ କର୍ତ୍ତୃପକ୍ଷ ସେମାନଙ୍କୁ ଘର ଦେଉନାହାନ୍ତି। କୋଭିଡକୁ ଆଳ କରି କେବଳ ସମୟ ଗଡ଼ାଇ ଚାଲିଛନ୍ତି। ତେବେ ଅଧ୍ୟକ୍ଷ ପ୍ରିୟଦର୍ଶୀ ମିଶ୍ର ପ୍ରତିଶ୍ରୁତି ଦେଇଛନ୍ତି, ଜାନୁଆରୀ 31 ସୁଦ୍ଧା ସମସ୍ତ କାର୍ଯ୍ୟ ସରିବା ପରେ ପର୍ଯ୍ୟାୟକ୍ରମେ ଘର ହସ୍ତାନ୍ତର କରାଯିବ।
କାମ ପ୍ରାୟତଃ ସରିଯାଇଛି, ଆଉ ଯାହା ସାର୍ଟିଫିକେଟ୍ ବାକି ଅଛି ଓସିର, ସେ ସବୁଗୁଡ଼ିକ ଖୁବ୍ କମ୍ ଦିନ ଭିତରେ ମିଳିଯିବ ଏବଂ ତାଙ୍କୁ ଆମେ ଆଜି ମଧ୍ୟ ସେମାନଙ୍କୁ ଜଣାଇ ଦେଇଛୁ ଯେ ଅତି ବେଶୀରେ 31 ଜାନୁଆରୀ ସୁଦ୍ଧା ସେମାନଙ୍କୁ ହ୍ୟାଣ୍ଡ ଓଭର ପ୍ରୋସେସ୍ କାମ ଆମେ ଆରମ୍ଭ କରିବୁ ଏବଂ ପର୍ଯ୍ୟାୟକ୍ରମେ ତାଙ୍କୁ ଘର ଦେଇଦେବୁ।
ସବୁଠୁ ବଡ଼ କଥା ହେଲା, ହାଉସିଂ ବୋର୍ଡ ନୂଆ ନୂଆ ପ୍ରକଳ୍ପ ଘୋଷଣା କରୁଥିବା ବେଳେ ପୁରୁଣା ପ୍ରକଳ୍ପରେ ହୋଇଥିବା ଘର ହସ୍ତାନ୍ତର କରିପାରୁନଥିବାରୁ ଲୋକଙ୍କ ମନରେ କ୍ଷୋଭ ପ୍ରକାଶ ପାଉଛି। ଲିଖିତ ପ୍ରତିଶ୍ରୁତି ପାଇବା ପରେ ଡୁମୁଡୁମା ଫେଜ୍ 7ର ହିତାଧିକାରୀ କହିଛନ୍ତି, ଯଦି ପ୍ରତିଶ୍ରୁତି ମୁତାବକ କାର୍ଯ୍ୟ ନ ହୁଏ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।